ରେଢ଼ାଖୋଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜାତୀୟ ରାଜପଥ 55 ଉପରେ ଜଳିଗଲା ଟ୍ରକ୍। ରେଢ଼ାଖୋଲ NH 55 ନିକଟସ୍ଥ ଦଳଖମଣ ନିକଟରେ ଏହି ଅଘଟଣ ଘଟିଛି। ଟ୍ରକରେ ରହିଛି ସିମେଣ୍ଟ କାରଖାନାରେ ବ୍ୟବହୃତ ଦହନଶୀଳ ପଦାର୍ଥ। ତେଣୁ ନିଆଁ ବହୁ ଦୂର ଯାଏ ବ୍ୟାପିଛି। ଅଗ୍ନିକାଣ୍ଡର କାରଣ ଏବେ ଯାଏ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଟ୍ରକଟି ହୁତୁହୁତୁ ହେଇ ଜଳୁଛି ଏବଂ ଇଏ ଜାତୀୟ ରାଜପଥ 55ର ଦୃଶ୍ୟ। NH 55 ଉପରେ ଟ୍ରକରେ ଲାଗିଛି ନିଆଁ, ଯେଉଁଥିରେ ସିମେଣ୍ଟ କାରଖାନାରେ ବ୍ୟବହୃତ ଦହନଶୀଳ ପଦାର୍ଥ ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ରମାକାନ୍ତ ମହାନନ୍ଦ, ଆପଣ ଆମ ପ୍ରତିନିଧି। ରମାକାନ୍ତ, ନିଆଁକୁ ଆୟତ୍ତ କରାଗଲାଣି କି?
ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଚାଲିଛି, ପାଖାପାଖି ଲିଭୁଛି। କିନ୍ତୁ ଯେହେତୁ ତରଳ ପଦାର୍ଥ ଗୁଡିକ ଟ୍ରକରେ ବୋଝେଇକି ଯାଉଥିଲା, ତେଣୁ ଲିଭେଇବାରେ କଷ୍ଟକର ହଉଛି। ତେଣୁ ଗୋଟିଏ ଦମକଳ ବାହିନୀ ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଲିଭାଲିଭି କାର୍ଯ୍ୟ ଚାଲିଛି। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଜାତୀୟ ରାଜପଥ 55 ଜାତୀୟ ରାଜପଥ, ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ଏପଟେ ନିଆଁ ଲିଭାଇବା କାର୍ଯ୍ୟ ଯେହେତୁ ଚାଲିଛି, ଅଗ୍ନିଶମ ବିଭାଗ ତାକୁ ଲିଭଉଛି, ପ୍ରାୟ ଲିଭି ଆସିଲାଣି। କିନ୍ତୁ ଆଉ କିଛି ଅଂଶ ଅଛି, ଯାହା ଖବର ଅଛି, ଆଉ କିଛି ଅଂଶ ଅଛି ଯୋଉଟା କି ଲିଭା ଚାଲିଛି। ବର୍ତ୍ତମାନ ନିୟନ୍ତ୍ରଣ କରାଯାଇ ପାରିନି ବା ଲିଭି ସମ୍ପୂର୍ଣ୍ଣ ଭାବରେ କହିବା ଲିଭି ସରିନାହିଁ। ଅନ୍ୟପଟେ ଦେଖିବାକୁ ହେଲେ ଟ୍ରକଟି ବୋଧହୁଏ ସମ୍ବଲପୁର ପଟୁ ଅନୁଗୁଳ ପଟେ ଯାଉଥିଲା, କିନ୍ତୁ ହଠାତ୍ ସର୍ଟ ସର୍କିଟ କି କୌଣସି କାରଣରୁ ଗାଡିଟି ଯେହେତୁ ଜଳିବା ଆରମ୍ଭ ହେଲା, ଟ୍ରକ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ସେଠି ମଝି ରାସ୍ତାରେ ଯୋଉ ଓଭରବ୍ରିଜ ଅଛି ତା ଉପରେ ଗାଡିଟିକୁ ରଖିଦେଲା ଏବଂ ସାଙ୍ଗେ ସାଙ୍ଗେ ଏଠୁ ଓହ୍ଲେଇ ପଡିଲା। ଓହ୍ଲେଇବା ମାତ୍ରକେ ହିଁ ନିଆଁ ଧରି ଦେଇଛି ଏବଂ ହୁତୁ ହୁତୁ ହେଇକି ଜଳିଛି। ଯେହେତୁ କେମିକାଲ ଅଛି, ତେଣୁ ନିଆଁଟା ପ୍ରବଳ ମାତ୍ରାରେ ଜଳୁଛି। ଆଉ ଦମକଳ ବାହିନୀ ଯେତେବେଳେ ପହଞ୍ଚିଛି, ସେ କେବଳ ପାଣି ମାରିକି ସେଇଠି ସ୍ପ୍ରେ କରୁଛି। ତେଣୁ ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିନି, କିନ୍ତୁ ନିଆଁ ବର୍ତ୍ତମାନ ଲାଗି ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ସହଯୋଗ କରୁଛନ୍ତି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ। ଅନ୍ୟପଟେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଅଛନ୍ତି, ଯଦିଓ ସେମାନେ ସାମାନ୍ୟ ଟିକେ ଆହତ ଅଛନ୍ତି, କିନ୍ତୁ ସୁରକ୍ଷିତ ଭାବରେ ସେମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ପୁଲିସ ବି ଘଟଣାସ୍ଥଳରେ ପହଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରେଢ଼ାଖୋଲ ନିକଟରେ ଜାତୀୟ ରାଜପଥ 55 ଉପରେ କିଭଳି ଭାବେ ଗୋଟିଏ ଟ୍ରକରେ ନିଆଁ ଲାଗିଛି। ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଅଛନ୍ତି, ସେମାନେ ଗାଡ଼ିରୁ ବାହାରି ଆସିଛନ୍ତି ଏବଂ ଏବେ ବି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି।